ଆଜି ରୋଟାରୀ କ୍ଲବ ଭୁବନେଶ୍ୱର ରାଜଧାନୀର DG official club visit ଥିଲା। ମୁଁ ମନୋଜ କୁମାର ତ୍ରିପାଠୀ, District Governor, Rotary District 3262। ଆଜି ଅଫିସିଆଲ କ୍ଲବ ଭିଜିଟ୍ କଲି ଏବଂ ଏ କ୍ଲବ କିଭଳି ଭାବେ କାର୍ଯ୍ୟ କରୁଛି ତା ତଦାରଖ କଲୁ। ଆମେ ଆଜି ଦେଖିଲୁ, ଏ କ୍ଲବ 4 ବର୍ଷ ଭିତରେ ବହୁତ ଗୁଡ଼ିଏ କାର୍ଯ୍ୟ କରିଛି ଏବଂ ଏବେ ତାଙ୍କର ବହୁତ ଫ୍ଲାଗସିପ୍ ପ୍ରୋଜେକ୍ଟ ହେଉଛି ଥିଲେ ଦିଅ, ନଥିଲେ ନିଅ, ଯାହାକି ସାରା ଓଡ଼ିଶାରେ ମଧ୍ୟ ବଣ୍ଟାଯାଉଛି। ଯେଉଁ ଲୋକର ଯାହା ଅଛି ସେ ଜିନିଷ ନେଇପାରିବ ଏବଂ କାର୍ଯ୍ୟରେ ଲଗାଇ ପାରିବ। ତା ସହିତ ଯେଉଁମାନେ ଶ୍ରମିକ କାମ କରୁଛନ୍ତି, ସେମାନଙ୍କୁ ମାଗଣାରେ ହେଲମେଟ୍ ଦିଆଯାଉଛି। ଇଏ ମଧ୍ୟ ବହୁତ ଗୁଡ଼ିଏ ଭଲ କାମ କରାଯାଇଛି। ଏ କ୍ଲବ ତରଫରୁ, ଆମ ଡିଷ୍ଟ୍ରିକ୍ଟ ତରଫରୁ ମିଶିକିରି ଏକ ସ୍ୟାଣ୍ଡ ଆର୍ଟ କରାଯାଇଛି ଏ ବର୍ଷ, ଯାହା ବୁଦ୍ଧ 140 ଫୁଟର ଶୟନ ସ୍ଲିପିଂ ବୁଦ୍ଧ କରାଯାଇଛି, ଯାହା ସମାଜକୁ ବାର୍ତ୍ତା ଦେଉଛି, ଆମେ ଯୁଦ୍ଧ ଚାହୁଁନା, ଆମେ ଶାନ୍ତି ଚାହୁଁ। ଏ କ୍ଲବ ଗୋଟିଏ ଭଲ କ୍ଲବ, ଆଗକୁ ବହୁତ ଭଲ ଭଲ କାମ କରିବ। ଏହା ହିଁ ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ମୁଁ ରୋଟାରିଆନ୍ ଡକ୍ଟର ଗୀତିକା ପଟ୍ଟନାୟକ, ରୋଟାରୀ କ୍ଲବ ଭୁବନେଶ୍ୱର ଇକୋର ମୋ ମେମ୍ବର। ବର୍ତ୍ତମାନ ଏଇ କରେଣ୍ଟ ଇୟର୍ରେ ମୁଁ ମେଣ୍ଟାଲ ୱେଲନେସ୍ର ଡିଷ୍ଟ୍ରିକ୍ଟ ଚେୟାର ଅଛି। ଏଇ ରୋଟାରୀ କ୍ଲବ ରାଜଧାନୀ ବହୁତ ସୁନ୍ଦର ସୁନ୍ଦର ପ୍ରୋଗ୍ରାମ କରେ ଆଉ ମୋତେ ବି ଇନଭାଇଟ୍ କରେ। ଗୋଟେ ମେଣ୍ଟାଲ ୱେଲନେସ୍ ଆଣ୍ଡ ସାହିତ୍ୟ, ଏହା ଉପରେ ଗୋଟେ ସୁନ୍ଦର ପ୍ରୋଗ୍ରାମ ସେ କରିଥିଲେ, ମୁଁ ଆସିଥିଲି। ବାକି ଏଇ ଯେଉଁ ଆମର ବୁଦ୍ଧ ମୂର୍ତ୍ତି ର ସାଣ୍ଡ ସ୍କଲ୍ପଚର୍ ହେଲା, ସେଥିରେ ବି ମୁଁ ଆକ୍ଟିଭଲି ପାର୍ଟିସିପେଟ୍ କରିଛି। ତାର ସବୁ କାର୍ଯ୍ୟକ୍ରମକୁ ମୋତେ ବହୁତ ଭଲ ଲାଗେ। ଆମେ ସବୁ ରୋଟେରିଆନ୍ ମାନଙ୍କର ଉଦ୍ଦେଶ୍ୟ ହେଉଛି କିଛି କିଛି ଭଲ କାମ କରିବା। ଏଇ ରୋଟାରୀ ମାଧ୍ୟମରେ ଆମେ ସମସ୍ତେ ଗୋଟିଏ ସୂକ୍ଷ୍ମ ସୂତାରେ ବନ୍ଧା ହେଇଛୁ। ଆଉ ଆଜି ଯେଉଁ ମୋତେ ଏଇ ରୋଟାରୀ କ୍ଲବ ରାଜଧାନୀ ସମ୍ମାନିତ କରିଛି, ମୁଁ ଚିରକୃତଜ୍ଞ। ଆଶା କରୁଛି, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଏମିତି ଆମ ଭିତରେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ସବୁଦିନ ପାଇଁ ରହିଥାଉ।